ଡାଲି, ନୁନ୍ ସବୁ କ'ଣ ଅଛି ବାବୁ।
ନିୟମ ବାଲିପଦର ଗ୍ରାମ, ଠିକ ଅଛି। ଏ ଗ୍ରାମ ଟିକେ ଅସୁବିଧା ଅଛନ୍ତି, ଆମେ ସାହାଯ୍ୟ କରିବାକୁ ଆସୁଛେ। ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଲୋକକୁ ବୁଝେଇକି ଦିଅ। ମୋ ନାଁ ରାହୁଲ ପାଙ୍ଗି, ମୋ ଘର କୋଲାବନଗର। ଆଉ ଏଇ ଗ୍ରାମ ନାଁ ହେଉଛି ବାଲିପଦରଗୁଡ଼ା, ଯିଏକି ମୋ କୋଲାବନଗର ଗ୍ରାମ ପାଖାପାଖି ଗାଁଟା। ଆଉ ଏ ଗାଁରେ ବହୁତ ଗରିବ ଲୋକ ଅଛନ୍ତି, କୁଲି ମାନେ କୁଲି ମଜୁରୀରେ ଡିପେଣ୍ଡ କରନ୍ତି ଏମାନେ। ଆଉ ମୁଁ ଆଲୋଚନା କରିଥିଲି ମୋ ଟିମ୍ମାନଙ୍କୁ କି ଏ ମୋ ସାଙ୍ଗ ଅଛନ୍ତି, ଭାଇମାନେ ଅଛନ୍ତି, ଏମାନଙ୍କୁ ମୁଁ ଆଲୋଚନା କରିଥିଲି, ଭାଇ ସାହାଯ୍ୟ କେମିତି କ'ଣ କରିବେ। ମାନେ ମୋତେ ଭାଇମାନେ ବି କିଛି ଆଡ଼ଭାଇସ୍ ଦେଇଥିଲେ, ଚାଲ କରିବା। ଆଉ ମୁଁ ଗୋଟେ ଗରିବ ଘର ପିଲା, ଯିଏକି ଏ ଗ୍ରାମରେ ମୁଁ, ମୋ ବାପା ମଧ୍ୟ ଗରିବ। ଏ ଗାଁରେ ଗାଈ ଚରେଇକି, ମାନେ ଆମ ଗୋଟେ କୋରାପୁଟିଆ ଭାଷାରେ ଅଛି କି ଭାଣ୍ଡି ଦେଲେ ନେଇକିନା ଖାଇବା ବୋଲିକି, ଆମେ କିଛି ଏ ଗାଁର ମାନେ ଖାଇଛୁ। ତେଣୁ ମୋତେ ଖରାପ ଲାଗୁଥିଲା, ଚିନ୍ତା କରିକି ଏ ଗାଁରେ ଏତେ ଏତେ ଅସୁବିଧା ହେଉଛନ୍ତି, ଆମେ କେମିତି କିଛି କରିପାରୁନି ବୋଲି ମୁଁ ଗୋଟେ ନିଷ୍ପତ୍ତି ନେଇକି ଆସିକି ଏ ଗ୍ରାମରେ ମାନେ ଆଲୋଚନା କରିଥିଲି। ଏ କୋଭିଡ଼-19 ମହାମାରୀକୁ ଦେଖିକି ଗାଁରେ କିଛି ଲୋକକୁ ମାନେ କାମ ନ ମିଳୁଥିବା ଯୋଗୁଁ ଅସୁବିଧା ହେଉଛନ୍ତି। ତେଣୁ ମୁଁ ଆସିକି ନିଷ୍ପତ୍ତି ନେଇଛି, ଭାଇମାନେ ମଧ୍ୟ ଆସିକି ସାହାଯ୍ୟ କରୁଛନ୍ତି। ତେଣୁ ଏ ଗ୍ରାମରେ କୌଣସି ପ୍ରକାର ଅସୁବିଧା ନ ହେଉ, କିଏ ଗୋଟେ ଭୋକରେ ନ ରହୁ ବୋଲିକି ନିଷ୍ପତ୍ତି ନେଇକି ଆମେ ଆସିକି ସାହାଯ୍ୟ କରୁଛୁ। ଆଉ ଆଜିରୁ ଏଇ ବାଲିପଦର ଗ୍ରାମକୁ ଆମେ ବଡ଼କେରେଙ୍ଗା ପଞ୍ଚାୟତର କୋଲାବନଗର ଯୁବପିଢ଼ି ଆଉ ଆମେ ଏ ଗ୍ରାମକୁ ଆମେ ଆଡପ୍ଟ କଲୁ କି କୌଣସି ପ୍ରକାର ଏ ଯେଉଁ କରୋନା ମାନେ କୋଭିଡ଼-19 ମହାମାରୀ ସରିବା ଯାଏଁ କିଏ ଅସୁବିଧା ନ ହୁଅନ୍ତୁ ବୋଲିକି ଆମେ ତାଙ୍କୁ ସାହାଯ୍ୟ କରିବୁ, ଆଗକୁ ବି ସାହାଯ୍ୟ କରୁଥିବୁ। କୋଭିଡ଼-19 ଗଲା ପରେ ବି ଏ ଗାଁକୁ ଆମେ ଆଡପ୍ଟ ଯେବେ କି ନେଲେଣି, ଆମେ ତାଙ୍କର ହାର ସୁବିଧା ସାହାଯ୍ୟ ଆମେ
30 ଘର, 30 ଘର ରହୁଛନ୍ତି। ସମସ୍ତେ ଗରିବ ପରିବାର ଲୋକ, କୁଲିବୃତ୍ତି କରି ପହଞ୍ଚୁଛନ୍ତି, କିନ୍ତୁ ଅସୁବିଧାରେ ଚଳୁଛନ୍ତି। ଆଜିକାଲି କୁଲିବୃତ୍ତି ନାହିଁ ବୋଲିକିରି, ଯେମିତିକି କରୋନା ଭାଇରସ୍ ବୋଲି ଘରେ ଏକା ରହୁଛନ୍ତି। ସେଥିପାଇଁ ରାହୁଲ ପାଙ୍ଗି ଆମର ଚାଉଳ ଆଉ କେତେଟା ଡାଲି ଆଉ ପନିପରିବା ଯୋଗାଇ ଦେଇଛନ୍ତି, ସେଥିପାଇଁ ଧନ୍ୟବାଦ। ଆଉ ପଛକୁ ଯଦି କ'ଣ ଅସୁବିଧା ହେବ, ସେଥିପାଇଁ ଦେଖିବୁ ବୋଲି କହିଛନ୍ତି। ସେଥିପାଇଁ ଆମେ ଖୁସି।
ଏଇ ବଡ଼କେରେଙ୍ଗା ଗ୍ରାମ ପଞ୍ଚାୟତର କୋଲାବନଗରର ବାସିନ୍ଦା ମୁଁ। ଆଜି ଏଇଠି ମୋଠୁ ବଡ଼ ଭାଇମାନେ ବି ଅଛନ୍ତି, ସାନ ଭାଇମାନେ ବି ଅଛନ୍ତି। ଆମେ ସମସ୍ତେ ମିଶି ଗୋଟେ ସମାଜସେବୀ ସଂଗଠନଟେ କଲୁ। ଏ କୋଭିଡ଼-19ର ମହାମାରୀରେ ଆମେ ସମସ୍ତେ ବସି ଚିନ୍ତା କରୁଥିଲୁ ଯେ କେମିତି କ'ଣ ଗରିବ ଲୋକଙ୍କୁ ସାହାଯ୍ୟ କରିବୁ, ତାଙ୍କ ପାଇଁ ଗୋଟେ କିଛି ଗୋଟେ ଆମେ କରିବାକୁ ଚାହୁଁଥିଲୁ, ବଟ୍ ଆମ ପାଖରେ କିଛି ସାଧନ କିଛି ନଥିଲା। ଆଉ ଆମର ସାନ ଭାଇ ରାହୁଲ ପାଙ୍ଗି ଯିଏ, ସେ ସାଧନ ରୂପରେ ସେ ଆମ ପାଖକୁ ଆସି ପହଞ୍ଚିଲେ। ଆମେ ତାଙ୍କୁ ଧରିକି ତାଙ୍କର ପ୍ରୋତ୍ସାହନରେ, ତାଙ୍କର ସାହାଯ୍ୟରେ ଏଇ ବାଲିପଦରଗୁଡ଼ା ଗାଁ ପ୍ରତି ଆମର ଦୃଷ୍ଟି ପଡ଼ିଲା। ଏ ଗାଁରେ ପ୍ରତ୍ୟେକ ଲୋକ ଗରିବ ଶ୍ରେଣୀୟ ଲୋକ, ବହୁତ ଅଭାବ ଅନାଟନ ଭିତରେ ଅଛନ୍ତି। ସମସ୍ତେ କୁଲି ମଜୁରୀ ଉପରେ ଡିପେଣ୍ଡ କରନ୍ତି। ତେଣୁକରି ଏ ଗାଁଟାକୁ ଆମେ ପୋଷ୍ୟ ଗାଁ ହିସାବରେ ତାକୁ ଗ୍ରହଣ କରିକି ଆଜିଠୁ ପୁରା କୋଭିଡ଼-19 ମହାମାରୀ ସରିଲା ପର୍ଯ୍ୟନ୍ତ, ତାପରେ ମଧ୍ୟ ଏ ଗାଁରେ କେମିତି କେହି ଗରିବ ଶ୍ରେଣୀୟ ଲୋକ ରହିବେନି, କିଏ ଖାଇବାକୁ କେମିତି ଭଲରେ ପାଇବେ, ସ୍ୱାସ୍ଥ୍ୟ ଅବସ୍ଥା ସମସ୍ତଙ୍କର କେମିତି ଭଲ ରହିବ, ତା ବିଷୟରେ ଆମେ ସେଇଟାକୁ ଆମେ ପୋଷ୍ୟ ଗାଁ ହିସାବରେ ନେଇକି ତାଙ୍କୁ ସାହାଯ୍ୟ କରି ଚାଲିଲୁ। ଏଇ ଜିନିଷଟା ରାହୁଲ ଭାଇ କାହିଁକି ଚିନ୍ତା କଲେ? ସେ ବି ଗୋଟେ ଗରିବ ଶ୍ରେଣୀୟ ପରିବାରରୁ ଆସିଛନ୍ତି। ଛୋଟବେଳେ ତାଙ୍କର ବି ବହୁତ ଗରିବ ଥିଲେ। ତାଙ୍କ ବାପା ଏଇ ଗାଁରୁ ଗାଈ ଚରେଇକି ବଡ଼ କରିଥିଲେ ତାଙ୍କୁ। ତେଣୁକରି ତାଙ୍କର ପିଲାବେଳୁ ହିଁ ଏଇ ଗାଁ ପ୍ରତି ନୁହଁ, କୋରାପୁଟ ଡିଷ୍ଟ୍ରିକ୍ଟର ପ୍ରତ୍ୟେକ ଗାଁ, ଯେତିକି ଗାଁ ଆମେ ଜାଣିଛୁ, ଯାଇଛୁ, ବୁଲୁଛୁ କି ଦେଖୁଛୁ, ଆମେ ପ୍ରତ୍ୟେକ ଗାଁ ଲୋକଙ୍କ ପ୍ରତି ତାଙ୍କର ଗୋଟେ ଆଗରୁ ହିଁ ଭାବ ପ୍ରୀତି ଅଛି ଯେ ମୁଁ ଲୋକଙ୍କୁ ସାହାଯ୍ୟ କରିବି। ବିଗତ 10 ବର୍ଷ ହେଲାଣି ସେ ସାହାଯ୍ୟ କରି ଆସୁଛନ୍ତି, ଆଗକୁ ମଧ୍ୟ କରିବେ। ବର୍ତ୍ତମାନ ବି ତାଙ୍କର ଏଇ ଏତେ ବଡ଼ ପଦକ୍ଷେପକୁ ନେଇ ଆମେ ସମସ୍ତେ ଗର୍ବିତ ଆଉ ତାଙ୍କ ସହିତ ଆମେ ଅଛୁ। ସାନ ବଡ଼ ହେଇକି ସମସ୍ତଙ୍କୁ, ଭାଇ କିଏ ସାନ ଭାଇ, କିଏ ବଡ଼ ବଡ଼ ଭାଇ, ସମସ୍ତଙ୍କୁ ନେଇକି ସିଏ ଆମକୁ ନେଇକି ଚଳୁଛନ୍ତି। ଏସବୁ ଆମେ କାମ କରୁଛୁ ତାଙ୍କ ପ୍ରୋତ୍ସାହନରେ, ତାଙ୍କର ସାହାଯ୍ୟରେ ଆମେ ସମସ୍ତେ ନିଜ ନିଜ ଗର୍ବିତ ମନେ କରୁଛୁ।